ଓଡ଼ିଆ। ଭାରତୀୟ ରେଡକ୍ରସ ଶାଖା ଓଡ଼ିଶା ଷ୍ଟେଟ୍ ଭାରତୀୟ ସ୍କାଉଟ ଗାଇଡର ଏକ ତିନି ଜଣ ସଦସ୍ୟ, ଜୁନିୟର ରେଡକ୍ରସ ସମ୍ପାଦକ ଭାଗୀରଥୀ ସ୍ୱାଇଁଙ୍କ ସମେତ ଜିଲ୍ଲା ରେଡକ୍ରସର ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀନାରାୟଣ ବେହେରା, ଶର୍ମିଷ୍ଠା ସାହୁ, ସ୍ନେହଲତା ପଣ୍ଡା ଆଜି ଆସି ଧରାକୋଟ ବ୍ଲକର ବିଇଓ ଶ୍ରୀ ରବୀନ୍ଦ୍ର କୁମାର ପଣ୍ଡାଙ୍କୁ ରେଡକ୍ରସ ତରଫରୁ ମାସ୍କ, ସାନିଟାଇଜର, ସାବୁନ ଆଦି ଯୋଗାଇଥିଲେ ଏବଂ ଏସବୁକୁ ସାମଗ୍ରୀ ସ୍ଥାନୀୟ ରେଡକ୍ରସ ଏବଂ ସ୍କାଉଟ ସଂସ୍ଥାର ସଦସ୍ୟ ସହାୟତାରେ ବ୍ଲକର କରୋନା ପ୍ରଭାବିତ ଗ୍ରାମମାନଙ୍କରେ ଲୋକମାନଙ୍କୁ ବଣ୍ଟନ କରିବା ସହ ସଚେତନାର ବାର୍ତ୍ତା ପହଞ୍ଚାଇବାକୁ କହିଛନ୍ତି। ମାନେ ଉପସ୍ଥିତ ଥିଲେ। ବିଇଓ ଏହି ସଚେତନତା ପ୍ରତ୍ୟେକ ଗ୍ରାମରେ ପହଞ୍ଚାଇବା ପାଇଁ ଧ୍ୟାନ ଦେବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
କୋଭିଡ଼ର ଯେଉଁ ମାନେ ଗରିବ ଲୋକ, ହରିଜନ ଲୋକ, ଯେଉଁମାନଙ୍କର ପ୍ରାୟତଃ ମାନେ ଅର୍ଥାଭାବ ଅଛି, ସେମାନଙ୍କୁ ଏଇ ସାନିଟାଇଜର ଆଉ ମାସ୍କ ଆଉ ତାପରେ ଗ୍ଲୋଭ୍ସ ଆଉ ତାପରେ ସାବୁନ ଇତ୍ୟାଦି ଦେବା ପାଇଁ ରେଡ଼କ୍ରସ୍ ତରଫରୁ ଏଇଟା ଆୟୋଜନ କରାଯାଇଛି।
ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ସ ଗାଇଡ୍ସ ତରଫରୁ ଗଞ୍ଜାମ ଜିଲ୍ଲାରେ ପାଣ୍ଡାମିକ କରୋନା ଆୱାରନେସ୍ ପ୍ରୋଗ୍ରାମ ସୃଷ୍ଟି କରାଯାଇଛି। ଏହି ମିଳିତ ଆନୁକୂଲ୍ୟରେ Odisha State Bharat Scouts and Guides ଏବଂ Odisha Indian Red Cross Society Odisha State Branch ତରଫରୁ ବିଭିନ୍ନ ବ୍ଲକକୁ ବିଓମାନଙ୍କୁ ଆମେ ଏଇ କରୋନାର ଆୱାରନେସ୍ ସୃଷ୍ଟି କରିବା ସହିତ, ଲୋକମାନଙ୍କ ଆୱାରନେସ୍ ସୃଷ୍ଟି କରିବା ସହିତ ହାଇଜିନ୍ ମେଟେରିଆଲ୍ସ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, DTV Odia.